ବୁଆ ମୋର ଆମର ଫଟୋ ଉଠେଇ ଦେଲ କି ଗୋ?
ଦୁଇ ମୁହାଁ ନମ କର। ନମ କର ଏଖେନ୍। ନମ ନମ କର ଦିଦିକେ, ଦିଦିକେ ନମ କର। ନମ କର, ନମ ରେ ଲାଜେ ଭାଗି ଦଉଛି।
Hello friends, welcome to my channel Dolly Sambalpuri Vlog। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ?
ଆସ ଆସ।
ଆଶା କରୁଛୁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ।
ହେଲା।
ତ ଫ୍ରେଣ୍ଡସ୍, ଏଇଟା ତାରିଖ ହେଇଗଲାନ 6 ଆଉ ଦିନ ହେଉଛି ରବିବାର, ମାନେ ସଣ୍ଡେ, ଆଉ ଟାଇମ୍ ହେଇଗଲାନ 11:15। ତ ଏଇଟା ଗୋଟେ ନନନ୍ଦ ଘର ପଲେଇ ଆସିଛୁଁ ଭୋଜି, ଆଉ ସେମାନେ କିଷାନ ଜାତୀୟ। ତ କିଷାନମାନଙ୍କ ରୀତି ରିବାଜ ଆଜ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯାହା ଯାହା ବି ହେଉଛି, ବହୁତ ସାରା ଏଣ୍ଟରଟେନିଂ ଭିଡ଼ିଓ ଅଛି ଆଜ୍, ଆଉ ମଜା ମସ୍ତି ଫେର୍ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଆଜି ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ନିଜର ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲିମାନଙ୍କର ସାଙ୍ଗେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତ
ସବସ୍କ୍ରାଇବ୍ କଲା ବାଦରେ ବେଲ୍ ଆଇକନ୍ର ବଟନ୍କେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ।
ତ ଦେଖୁନ୍, ଏଇଟା ଜୁହାର କରୁଛନ୍ ଛୁଆମାନେ, ଆଉ ବାହାରେ ଯେନ୍ ଜୁହାର ମାନେ ଗୋଡ଼ ଧୋଇକିରି ଯେନ୍ welcome ନି କଲେ କାଁ, ସେନେ ଗୋଟେ ଖଲିଟା ଥିଲା। ତ ସେ ଖଲିରେ ଗୋଟେ ଗୋଟେ ପଇସା ପକାସନ୍ ଆଉ ଭିତରକେ ଢୁକସନ୍। ତ ସେଟା ହମକେ କିଛି ଜଣା ନାଇନ, କାହିଁକି ଆମେ ଅଲଗା କାଷ୍ଟ, ସେମାନେ ଅଲଗା କାଷ୍ଟ, ତାଙ୍କର ଆଡ଼ର ରୀତି ରିବାଜ ଅଲଗା ଅଛି, ଆମର ଅଲଗା ଅଛି। ତ ଏନେ ଗୋଟେ ଚିଆଁଟେ ଥିଲା, ତ ସେ ଚିଆଁକେ ଛୁଆମାନେ ଖେଲୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜ ଆପଣମାନଙ୍କୁ ଟିକେ ଲୋକେସନ୍ଟା ଚେଞ୍ଜ ଲାଗୁଥିବା। ଦେଖୁନ୍, ଗୋଟେ ଗାଁକେ ପଳେଇ ଆସିଛୁ ଆମେ, ଗୋଟେ ଭୋଜି ଅଛେ ଆମର ନନନ୍ଦ ଘରେ। ତ ଏଇଟା ଟାଇମ୍ ହେଇଗଲାନ କିନି 11:15 ବୋଧେ ହେଇ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆମକେ ନାସ୍ତା ଦେଇଛନ୍ ପୁଡ଼ି ଆଉ ତରକାରୀ। ତ ଏଇଟା ନାସ୍ତା କରୁଛୁ ଆମେ। ଆଉ ଏଇଟା କିନି କାଁ ଭୋଜି ଆପଣମାନଙ୍କୁ କହିଦଉଛେଁ। ଏଇଟା କିନି କିଷାନ ଜାତିରେ କିନି ଫାଷ୍ଟ ଛୁଆ ଯେନ୍ ହେସି, ଫାଷ୍ଟ ଛୁଆ ହେଲା ବେଲକେ ଭୋଜି ଦିଆହେସି ଖସି କାଟିକିରି। ତ ଏଇଟା ଫାଷ୍ଟ ଛୁଆ ଏ ଆମର୍ ନନନ୍ଦର। ତ ସେ ନନୀକେ କିନି 1.5 ବର୍ଷ କେତେ ହଉଛେ। ତ ଏଇଟା ତାର୍ ଭୋଜି ଦିଆ ହଉଛେ, ଆଉ ଏଇ ଭୋଜିଟା କିନି ତାକର୍ ମେନ୍ ଭୋଜି ଏ, ଫାଷ୍ଟ ଛୁଆ ଯେତେବେଲେ ହେସି। ଆଉ ସେକେଣ୍ଡ ତାକର୍ କାନବେଧି ଏ, ଯେନ୍ଟାକି କାନ୍ ଛେଙ୍ଗା କରସନ୍ ଛୁଆମାନର୍, ମାନେ ହଁ, ବରୁ କରସନ୍ ସେଟା। ତ ଆମର୍ ବରୁ ତ ଅଲଗା ହେସି, ତାକର୍ ଅଲଗା ହେସି। ତାକର୍ଟା ଟିକେ କାନ୍ ଛେଙ୍ଗା କରସନ୍ ଆଉ ବରୁ କରସନ୍, ଆଉ ଆମର୍ଟା ଟିକେ ପୂଜା ପାଠ କରିକି ଅଲଗା ଟାଇପ୍ର ହେସି। ତ ମୁଇଁ ଆସିକିରି ହେଟା ଚିକେନ୍ ରାନ୍ଧୁଥିଲି, ଚିକେନ୍ ନାଇଁ, ମଟନ୍ ରାନ୍ଧୁଥିଲି। ଆଗ ମଟନ୍ ରାନ୍ଧିଲି, ତାର୍ପରେ ଯାଇକିରି କୁକୁଡ଼ା ଶିକାର ରାନ୍ଧିଲି, ମାନେ ଚିକେନ୍, କାହିଁକି ଯେ ମଟନ୍ ନାଇଁ ଖାଏ ସେ ଚିକେନ୍ ଖାଇବା।
ଫୁଟିଗଲା, ଇଏ ଫୁଟିଲା ଫୁଟିଲା।
ଏମା ଓଲା ଦିଲ ଖୋଜ ମେରକେ।
ଏବେ ହେନ୍ତାଟା ହେନ୍ତା ଚକନି ପିଠା
ଦିଅ ଗୋ ଜାନସ ହେଲେ।
ନି ଜାନୁ ଗୋ।
ଓ ନି ଜାନୁଛ।
ନି ଜାନୁ।
ଯେ କେନ୍ତାଟେ ଜାନସ? ଏ ସବୁ ଘିନମେ ଘିନୁଆ ବାଲାଟା ହେବାନି କାମ।
ହେଥିର୍ଲାଗି ତ ଫଟୋ ଫୁଟା ଘିଚୁଛୁ।
କାଣା?
କାଇଁ ଛାଡ଼ଲୁ ପନିଆ ଆନ୍ କହିଲି କି ନ କାଣା ଆନ୍ ଜଲ୍ଦି।
ବଢିଆ ବଢିଆ ପତରିଆ ଗୁଡାକ ଆମର।
ହଁ ତ ସୁନ୍ଦର ଦିଶୁଛେ ତ ପତର।
ଛେଛରି ପାଏନ୍ ହେନ୍ତା ପାଇଥିଲୁ ଯେ ବୁଲି ବୁଲି ଥକି ଗଲୁ। ଆସବାର ବେଲେ ପାଇଛୁ। ଏନ୍ତା ରିଝ ଲାଗଲା ଯେ ନି କହ। ଆର୍ ବାଟେ ଝନକେ ଠିଆଡ଼ ଗଲୁ, ଦାରୁ ବି ପିଇଛୁ।
ରଗଡ଼େ ରଗଡ଼େ ଗୋଡ଼ କେ ଧୋଇ ଦେବ। ଯା ବାଇର ଗୋଡ଼ ଧୋଇ ଦେବୁ ଯା। ନାଇଁ।
ନମ ଖାଲି କରିଦେବୁ ତୁଇ।
ପଇସା ନି ଦେଲେ ଚଲବା ଯେ ନମ ଖାଲି କରବା ତ।
ହଇ ତ ସରିଲା ନା।
ହଁ, ପାଖେ ହେଲା କହିଦେ।
ଦେଖଲ କରା।
ଯା ରେ ବାଇକେ ଗୋଡ଼ ଧୋଇବ।
ଧର।
ହଇ।
ଯା ବାଇକେ ନମ କର।
କାହିଁ ପାଗଲେ ଛୁଆ ଏ ଖୁଆଉଛେ ଭାତ।
ତ ହେଲେ ଖୁଆତି।
ସରେଇ ଦେଲା ନା ଧର ରେ ନନି ସରେଇଲା ମୁଁ ଧୋଇ ହେଇକି ଦିସି। ଖାଇଦେଲା ଦେ ଧୋଇ ହେଇକୁ ନାଇସିନ୍ ଦେ। ହଇ ଆଉଛେ ଦେ ନନିକେ ଧୋଇ କୁନା ସିନାନ।
ଯା।
ଚଲ ନୁ ହେଇକୁ ନାଇ।
ଚୁମା କରିଦିଅ ଗୋ। ଦେଖ କେତେଟା ସେ ଅଛନ୍ ଯେ।
ଏବେ
ହଁ, ଦା ଦା ଦା, କଣ ପାଡିଟା।
ଚୁମା କରିବା।
ଆଉ ଗୋଟେ କାଇଁ?
ଅଛନ୍ ଭିତରେ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍ ବଡ଼େ ବଡ଼େଟା ସବୁ ମହୁଲ ଗଛ ଅଛେ ଆଉ ଛାଇ ପୁରା ମସ୍ତ ଅଛି, ଖରା ମାସେ ବଢ଼ିଆ ଲାଗୁଥିବା। ତ ଏଖେନ୍ ଟାଇମ୍ ହେଇଗଲାନ କିନି 1:30 ଆଉ ଏଖେନ୍ ଆମେ ଖାନା ପିନା କରିକିରି ଘର ପଲାମୁ। ତ ଜାଗାଟା ପୁରା ଫାଙ୍କା ଅଛି ଆଉ ବଢ଼ିଆ ପୁରା ଫ୍ରି ଲାଗୁଛେ, ହାୱା ବି ମସ୍ତ ଚଲୁଛେ। ଏନ୍ତା ଘର ତରାରେ ଖୁଲା ଜାଗା ଥିଲେ କିନି ବଢ଼ିଆ ଲାଗ୍ସି। ଆଡ଼େ କାଣା କହେସନ୍ କି ସରଗି ଗଛ ଅଛେ, ମହୁଲ ଗଛ ଅଛେ। ଏଟା କିନି ପୁଆଲ ରଖା ହେଇଥିଲା, ହେଥିଲାଗି ଏଟା ମଡୁଆ ବାନ୍ଧଲା ଲେଖେ ବାନ୍ଧଲା ହେଇଛେ ଖୁଟା ଗାଡ଼ିକିରି। ତ ସେନେ ପୁଆଲ ରଖା ହେସି ଉପରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନା ବହୁତ ସାରା ଗଛ ଅଛି, ପୁରା ଜଙ୍ଗଲ ଏରିଆ ଲେଖେ ଲାଗୁଛେ। ସରଗି ଗଛ ବହୁତ ସାରା ଅଛି, କେନ୍ଦୁ ଗଛ ଅଛି, ଆଉ କାଁ କହେସନ୍ କି ମହୁଲ ଗଛ ବି ବେଶୀ ଅଛି। ଏଇଟା ଗୋଟେ ତେତେଲ ଗଛ ଅଛି ତାକର ପାଖେ। ତ ନାନୀ ଆଉ ଯାଇଥିଲେ କେନ୍ଦୁ ଖାଇ, ତ କଞ୍ଚା ଥିଲା କେନ୍ଦୁ ଗୁରା। ଆଉ ମୁଇଁ ତ ଚିକେନ୍ ରାନ୍ଧୁଥିଲି, ତ ସେମାନେ ଯାଇଥିଲେ ବୁଲି ଖେତ ଆଡ଼େ। ଆଉ ନଦୀ ବି ପାଖେ ଅଛି, ନଦୀରେ ମାଛ ଧରସନ୍ ଆଉ ଘୁଲି ଗେଣା ଫେର୍ ଧରସନ୍। ଆଉ ଇନା କିନି ପାଖେ ତାକର ଗୋଟେ କୁଆଁଟେ ଅଛି ଛୋଟିଆଟା, କାଁ କୁଆଁ କହେସନ୍, ପାତାଲ କୁଆଁ ନା ପାତାଲ କୁଆଁ କହେସନ୍ କି କେନ୍ତା। ତ ସେଟା ଛୋଟ କୁଆଁ ଅଛି ନା, ବଢ଼ିଆଟେ ପୁରା ସୁନ୍ଦର ଅଛି ନା, କେତେ ପାସି ପାଏନ୍ ଅଛି।
I ସନ୍ତୋଷୀ
ତ ଏଇଟା ଝିଅମାନେ ସବୁ ପାଏନ୍ ବୋହୁଛନ୍। ଆଉ ଝିଅମାନେ କିନି ଟିକେ ଲଜଉଥିଲେ ମୋର୍ ଭିଡ଼ିଓ କରବାର୍ ବେଲକେ। ଆଉ ମୁଇଁ ଏମାନଙ୍କୁ ବତାଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର୍, ତ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ କହିଲି।
ବଡ଼େ ବଡ଼େ ଗଗରା ହୋଇଛ।
ତ ଏମାନେ କରୁଥିଲେ ଆଉ ଦେଖୁଥିଲେ, ହସୁଥିଲେ ଆଉ କହୁଥିଲେ କି ତମେ ରାନ୍ଧିଛ, ବାଢ଼ିଛ ଆଉ ଖାଇଛ ଖାଲି, ଆଉ ଆମର୍ ଲାଗି ନି ଆନିଦେଇ କହୁଥିଲେ।
କିଟା କୁଆଁ ଫେର ଦେଖାନ୍ ଯାଏ। ଦେଖ, ମୁଇଁ ଲେବଧାବି ନା, ଦେଖ, ଛିଟକବା ସାଇଡ ହସନ୍ ସବାଟୁ ସାଇଡ ଚକ୍ରି ଲେଖେ ଦେଖ। ଓ ଦେଖ, ଏ କାହିଁ ବୋଲେ ଉଡେ ହାଇ।
ତ ଫ୍ରେଣ୍ଡସ୍, ଇଟା କିନି ପରଦିନ ଯେନ୍ ବର୍ଷା ହେଲା କିନି, ଏଇଟା ବର୍ଷା ପାଏନ୍ ସବୁ, ଏଇଟା ବର୍ଷାରେ ଏଇଟା ଭରି ଯାଇଛେ ଖେତଟା ପାଏନ୍।
ଚାଲ ବଖେ କାବଡ଼ो।
ଆଉ ଛୁଆମାନେ ଦେଖୁନ୍ କେନ୍ତା ଖେଲୁଛନ୍ ଯେ କୁଆଁରେ। ହେତ୍କି ଖେଲ, ଚଲ ଘର ଚଲ।
ୟା।
ଆଇ ହେଲା ହେଲା ଗଲା।
ଏକାନ ଗୋଟେ।
ଏଟା ପୁରା ପୁଚକୁ ବାଲା କୁଆଁ।
ତ ରନ୍ଧାବଢ଼ା ସବୁ ସରିଯାଇଥିଲାନ, କାମ ବୁତା ବି ସରିଯାଇଥିଲାନ। ଏଇଟା ଟାଇମ୍ ହେଇଥିଲାନ 2, ଆଉ 2 ବଜେ ଏଇଟା କିଷାନ ମାନକର୍ ଆଡ଼େ କହେସନ୍ ଚୁମେନ୍ ବସେଇଛନ୍, ମାନେ ଚୁମେନ୍ ବସେଇଛନ୍ କହେସନ୍ ଏଟାକେ। ତ କିଷାନ ମାନେ ଏଇଟା ଚୁମେନ୍ ବସାସନ୍, ବାହାରେ ବି ଏନ୍ତା ହିଁ ବସାସନ୍ ବରକନ୍ୟାକେ। ଆଉ ଛୁଆର ଯେତେବେଲେ ହଉଛେ, ତ ଏଇଟା ଛୁଆକେ ଧରିକିରି ମା ବୁଆ ବସିଛନ୍। ତ ଇନେ ଯାହା କିଛି ବି ଦେବାର୍ ଅଛେ ଯାହାକେ, ତ ଇନେ ଆନିକିରି ଦେବେ। ଆଉ ଯେନ୍ସି ବି ସାମାନ ହଉ କି ଗିଫ୍ଟ ହଉ କି ଖାମ୍ରେ କିଛି ପଇସା ହଉ, ସବୁ କିଛି ଆନିକିରି ଇନେ ହିଁ ଦିଆହେସି। ତ ଦେଖୁନ୍ ଆପଣମାନେ, ଟିକେ ତେଲ୍ ମଖେଇ ଦଉଛନ୍ ଆଉ ଯାହାକେ ଜାଣା ଦେବାର୍ କଥା ଛୁଆକେ ଦଉଛନ୍। ଆଉ ଛୁଆ ବି ବହୁତ ଖୁସି ଅଛି। ତାର ତ ବହୁତ ସାରା ଡ୍ରେସ୍ ହେଇଗଲା ଏ, ପୁରା ସୁନ୍ଦର ସୁନ୍ଦରଟା, ମଜା ଲାଗିଗଲା ତାକେ। ଆଉ ଦେଖୁନ୍ ନା, ସଭେ ଗୋଟେ ପରେ ଗୋଟେ ଆସିକିରି ଦଉଛନ୍। ଆଗ ବୁଢ଼ୀମାନେ ଆସିଲେ, ତାପରେ ଆଉ ବାକି ଆସିଲେ।
ଏଇ ଏଇଟା ହେଲା।
ତ ଅଲଗା କାଷ୍ଟର ଏନ୍ତା ରୀତି ରିବାଜ ଟିକେ ଦେଖିଲେ କିନି ଅଲଗା ଲାଗ୍ସି, ଟିକେ ଭଲ୍ ଲାଗ୍ସି।
ହଁ, ଦାଦୁ ଦେଖୁছে, ଦାଦୁ ଦାଦୁ ଦେଖୁଛ।
ଆମର୍ଟା ତ ଆମେ ସବୁଦିନ ଦେଖୁଛୁଁ ଆଉ ଜାନୁଛୁଁ। ଅଲଗା ଲୋକର୍ଟା ଦେଖିଲେ ଟିକେ ଅଲଗା କାଷ୍ଟର ଟିକେ ମଜା ଅଲଗା ଲାଗ୍ସି।
ତୁଇ ସାଇଡ୍ ହ।
ଝିଅ ଯାଉଛେ ଧର।
ଧରବ ଆସ, ଏଦି ଆସ। ଏ ତମେ ସାଇଡ୍ ହୁଅ ରେ, କାଁ ଡୁଙ୍ଗିଛ ନା? ଏଇ ସନ୍ତୋଷୀ, ତମେ ଦୁଇଟା ଏଦି ବସ, ପଛଆଡ଼େ ବସ।
ଧର ବୁଢୀ।
ତ ଏଖେନ୍ ମୁଇଁ ଆସିବି ଦେଖୁନ୍। ଆଉ ମତେ ତ ଭଲସେ କରିକେ ନି ଆସେ, ଏସବୁ କିଛି ଏତେ ଆସେନି। ତ ସିଧା ସିଧା ଯେନ୍ତା ହେଲେ ବି କର୍ସି ଆଉ ପଲାସି ଟଙ୍ଗ ଟଙ୍ଗ, ଆଉ ଭଲସେ କରି ତ ନି ଜାନେ। ତ ଏଇଟା କିନି ସେ ନଣନ୍ଦର ତାକର୍ ଭାଉଜ।
ଧରବୋ ବାପା ଖାଇବୁ, ଏ ହାତରେ ଧର। ଏଇ।
ଆଉ ଥରେ ନି ବୁଝଲୁ ଗୋ, ଏଦି ଦେଖ ତ। ନି ବୁଝଲୁ, ଟିକେ ଟ୍ରାନ୍ସଲେଟ କରିଦିଅ, ଟିକେ ସମ୍ବଲପୁରୀରେ କହିଦିଅ, ନି ବୁଝଲୁ। ଆଉ ଥରେ କହିଦିଅ ଟିକେ ସମ୍ବଲପୁରୀରେ କହିଦିଅ ଗୋ, ନି ବୁଝଲୁ, ନି ବୁଝଲୁ।
ସମ୍ବଲପୁରୀ ନେ ମୋର ନାତେନ ର।
ହଁ।
ହଁ।
ହଇ।
ବାହାଘର, ବଡ଼ ବାହାଘରଟା ଏଟା ତାର ହେ କି ନି?
ହଁ। ହଇ।
ବାହା ହେକ୍ତି ଜାନି ପାରବ।
ଓହୋ।
ହେକ୍ତି ତ ହେ, ଆର୍ କାଁ କରିପାରିବ? ଆଉ ବନ୍ଧୁ ବାସ ଆଉ ତାର ଏଇଟା ହେ ମୁଙ୍ଗଲି ମାଝି, ମୁଙ୍ଗଲି ମାଝି ମଙ୍ଗଲା।
ଜୁହାର କରି ଭୁଲି ଯାଇଛି।
ଜୁହାର କରିକି ବୁଲି।
ତ ଫ୍ରେଣ୍ଡସ୍, ଚୁମେନ୍ ବସେଇ ସାରିଲେ ଆଉ ତାରପରେ ଏଖେନ୍ ଏଣ୍ଟରଟେନ୍ ବାଲା ଟାଇମ୍ ପଲେଇ ଆସିଲା। ତ ଏଖେନ୍ ଦେଖୁନ୍, ଚକନି ଗୋଟେ ଗୋଟେ ଧରିକିରି ସବୁ ଚଖନା ଖାଉଛନ୍। ଆଉ ଯାହା ବି ଦାରୁ କି ହାଡ଼ିଆ ଦିଆ ହେବା ସବୁ ପିଇବେ। ତ ମଜାକ କରୁଛେଁ, ସବୁ ନି ପିଅନ୍, ଯାହାକେ ପିଇବାର୍ କଥା ପିଇସନ୍। ବୁଢ଼ା ବୁଢ଼ୀ ମାନେ ଏନ୍ତା ପିଇସନ୍, ଏମାନେ ସବୁ ନି ପିଅନ୍, ସାଇଡ଼୍ ଆଡ଼େ ବସିଛନ୍। ଲେକିନ୍ ଚଖନାଟା ସଭିଏଁ ଖାଇବେ, ଛୁଆନୁ ନେଇକିରି ବୁଢ଼ା ବୁଢ଼ୀ ସଭିଏଁ ଚଖନାଟା ଖାଇବାର୍ ତାକର୍ ନିୟମ ଏ। ତ ଯାହାକେ ପିଇବାର୍ କଥା ପିଇବେ ଆଉ ଯାହାକେ ଖାଇବାର୍ କଥା ଚଖନା ଖାଇବେ, ଲେକିନ୍ ସବକେ ଦିଆହେସି। ଆଉ ଚକନି ବି ହେନ୍ତା ଟିପୁଥିଲେ ସୁନ୍ଦର ସୁନ୍ଦରଟା। ତ ଇନେ ଦେଖୁନ୍, ବାଲ୍ଟିରେ ଦାରୁ ଦଉଛନ୍, ବାଲ୍ଟି ବାଲ୍ଟି ଦାରୁ ଏଖେନ୍ ବାଣ୍ଟବେ। ତ ଦେଖୁନ୍, ବାଲ୍ଟିରେ ଗୁଲିଛନ୍। ଆଉ ଲାଲଟା ଦେଖବ କି ଇଂଲିଶ ବାଲା ଦେଖବ କି ଦେଶୀ ବାଲା, ବେଶୀ କରି ଦେଶୀ ବାଲା ଇନେ ଅଛି। ତ ଦେଖୁନ୍, ଗିଲାସ ଗିଲାସ ଏଇଟା ଦଉଛନ୍। ଆଉ କେହି କିଏ କେନ୍ତା ନି ପିଇବାର୍, ନେଲେ ପୁରା ଲୋକ୍ ପିଉଛନ୍ ହେଲେ ଫେର୍। ତ ଏଇଟା ତାଙ୍କର ନୀତି ନିୟମ ଏ, ଦାରୁ ହାଡ଼ିଆ ଆଉ କାଁ କହେସନ୍ କି ଚଖନାଟା, ଏତ୍କିଟା ତାକର୍ ନିୟମ ଏ, ଯେନ୍ତା ହେଲେ ବି ହେବା ଏଇଟା ତାକର୍ କାମ କାରଜରେ। ତ ଆମର୍ କାଁ କହେସନ୍ କି ଆମର୍ ଆଡ଼େ ତ ଏଇଟା ସବୁ ନି ଚଲେ, ଖାଲି ଭୋଜି ଟିକେ ହେଲେ ହେଲା, ପିଇବାରଟା ପିଇସନ୍ ଲେକିନ୍ ଏନ୍ତା ସବୁ ନି
हमके ଦିଅ ଇବା। आ दे उनके ଦିଅ, ୟୁନ ପିସନ୍, ୟୁନ ପିସନ୍। ଥଣ୍ଡା ହେଲେ ପିଇବେ।
ମାଂସ, ଖସି ମାଂସ ନି ଲାଗେ।
ନାଇଁ, ମୁଇଁ ଖାଇଥିଲି, ମୁଇଁ ଖାଇ ଅଲଗା ବାଲା ଦେବ ହେଲେ ପିଇମୁ, ଇଂଲିଶ ବାଲା।
କେନ୍ଟା ଅଛି ଭିତରେ ଢୁକବା, ବାହାରେ ସବେ ଦେଖିବେ ଏଟା।
ଭିତରେ ଟିକେ ହେଲେ ଦବ କାଁ?
ହେଲେ ଇଏଟା ଚିକେନଟା ଚଲବା, ଇଏ ବାଲା ବୋଲରଟା ଚଲବା କା ଦୁଟା।
ହଁ ହଁ, ବ୍ରଏଲର ଦେଶୀ ରାନ୍ଧଛୁ ବୋଲେ ବ୍ରଏଲର କହୁଛନ୍।
ଏଟା ସେ ଦେଶୀର ଗୁଟେ ଭୁଞ୍ଜି ନି ହୁଏ ନି ଚିକେନ ଏଟା କେ କେ ଖା।
ଜଣକ ଲାଗି ଧର, ଏଟା ନାଇଁ ହେଲେ।
ବୋଲରଟା ଆଣିଦେବି।
ହଁ, ବ୍ରଏଲର। ଓ ଦୁଆରେ ଘୁରି।
ତ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓ କେନ୍ତା ଲାଗୁଛେ କିନି କମେଣ୍ଟ କରିକିରି କହିବେ, କାହିଁକି ମୋତେ ବହୁତ ଫନି ଟାଇପ୍ର ଲାଗଲା ଆଉ ବହୁତ ଏନ୍ଜୟ ବି କଲି ମୁଇଁ। ଏନ୍ତା ସବୁ ଦେଖ୍ବାର୍ ଲାଗି ଆମର୍ ଆଡ଼େ ନି ମିଲେ କିନି, ହେଥିର୍ଲାଗି ଟିକେ ଫନି ଟାଇପ୍ର ଲାଗଲା ଆଉ ଏଣ୍ଟରଟେନ୍ ଟାଇପ୍ର ଲାଗଲା ମୋତେ। ତ ଦେଖୁନ୍, ସମସ୍ତେ ପୁରା ଦୁଆରେ ଘରେ ସବୁଆଡ଼େ ବସିଯାଇଛନ୍, ଚଖନା ଖାଉଛନ୍ ଛୁଆମାନେ ଆଉ ଯାହାକେ ପିଇବାର୍ କଥା ପିଉଛନ୍। ତ ଏନେ ଗୋଟେ ଛୁଆଟେ ଥିଲା, ସେ ଛୁଆ ପାଖ୍କେ ଯିସୁଁ, ଟିକେ କାଣା କହୁଛି ଶୁନ୍ମା।
କାଣା ଖାଉଛି ନାନୀ? କାଣା ଖାଉଛି? ହେଁ, ଖାଇ ଯାଉଛୁ କି? ବୁଆ, କାଣା ଖାଉଛ ରେ ଟୁକେଲ ମାନେ?
ଚିକେନ ଖାଉଛୁ।
ଚିକେନ ହେଟା
ଚିକେନ ନେଇ ଛେ ଭାଇ। ହଁ,
ସେ ହେଲା। ଚଖନା ଖାଉଛ? ଚଖନାର ଦନା ମସ୍ତ ହେଇଛି ନା?
ରଙ୍ଗା ବାଡ଼ି।
ତ ଗାଇସ୍, ଏଖେନ୍ 3:30 ହେଲାନ ଆଉ ଲାଗୁଛେ ଆଜ୍ ଦାରୁ ପିଇ ପିଇ କରି ପେଟ୍ ଭରିଯିବା। ତ କିସାନ ମାନଙ୍କର ରୀତି ରିବାଜ ହେ ସେଟା, ଦାରୁ ଆଉ ଚଖନା ଦେବା। ତ ସେଟା ଏଖେନ୍ ଦିଆ ହଉଥିଲା 3 ବଜେ। ତ ଏଖେନ୍ ମତେ ବହୁତ ସାରା ଭୋକ ଲାଗଲାନ, ଆମକେ ଭୋକ ଲାଗଲାନ ବହୁତଟେ। ତ ଚାଲୁନ୍ ଫିର୍ ଭାତ ଖାଇମା, ତାରପରେ ଘର ପଲାମା। ଏଇଟାକେ ଲାଲ ଲାଲଟା ଦେଇଦେବ।
ତ ଫ୍ରେଣ୍ଡସ୍, ଚଖନା ଚୁଖନି ଖାଇ ସାରିଲା ତାରପରେ ଏଖେନ୍ ଟିକେ ଯିମା ଗାନା ଶୁନିକା ଯେ ଗାନା ପଦେ ଶୁନ୍ମା, କିସାନ ଭାଷାରେ ବି ଶୁନ୍ମା, ସମ୍ବଲପୁରୀରେ ବି ଶୁନ୍ମା।
ହଁ, ଏ ଦୁଇଟାକେ ଲାଲ ଲାଲଟା ଦିଅ। ଭଲ କରି ଗାଅ ଟିକେ।
ଆଉ ଓ ଏ ମାଗୋ, ଖାଲି ଫଟୋ କରିଦଉଛି। ରୋଷ ମନ୍ଦାର ଆସ ଗୋଲ ଫିରି ଦେଖ। ଏ ଗୋ ଆମେ କାଇଁ ଲୋକ ଆମକେ ଫଟୋ କର ଲାଜ ଲାଗାସି ଗୋ।
ନି ଲାଗେ ଗଲା ଆଜ କାଁ ଲାଜ ଲାଗବା? ବଢିଆ ଗାନା ଗାଉଛ, ଗାନା ପଦେ ପଦେ ଶୁନମୁନି।
ସମ୍ବଲପୁରିଆ ଗୋଟେ ଗାନା।
ଯେନ୍ଟା ହେଲେ ଗାଅ, କିସାନ ବାଲା ଗାଅ ନା।
ଆମର କିସାନ ନାଇଁ।
ହଇ।
ପାଡୁଛି।
ରତନରେ ଅନ୍ତ ଯତନରେ ଓନା ଓନା ତତେ ଖିଅନ କୁଅନ ନିଘେ ବିନା ତତେ ମରିଜିବି ତୋର ବିନା।
ପାଡସୁ।
କିସାନ ବାଲା ଗାଅ ଗୋ।
ଆଉ ଗୋଟେ ମୁଇଁ ଗାନା। ନଈତେ ବି ନଈତେ ବି ନଈର ପାଣି ନାଚୁଛେ। ଏଟା ଏଟା ମାଞ୍ଜା ଏଟା ମାଞ୍ଜା ଦେ।
ଗାନା ପଦେ ପଦେ ଗାଅ କହୁଛେ। ଗାନା ଗାଇ କହୁଛେ ଗୋ, ଗାନା ଗାଇ କହୁଛେ।
ପାଡୁନ ବାନେ ବା।
କିସାନ ଗାନା ଟିକେ ଗାଅ କହୁଛେ ବେଲେ। ତମେ ଗାଅ ଗୋ, ତମେ ଗାଅ। ନି ଜାନ? କିଏ ଗୋଟେ ଗାନା ଗାଉଥିଲା ବୋଲେ ଶୁନିକିରି ଆଇଲି।
ରଖ, ବାହାର ବାହାର ବେଲେ ଗୀତ ଗୋଟେ କରି ଗାଇଦେବି।
ବାହାର ବାହାର ବେଲେ କେତେବେଲେ ବାହାରବ ଯେ?
ହଁ, ଏଖେନ୍ ତୁମେ ବାହାରବ ବେଲେ ମୁଇଁ ଗୋଟେ ଗାନା ଗାଇଦେବି ସମ୍ବଲପୁରିଆ।
ଓହୋ, ସମ୍ବଲପୁରିଆ। ଓହୋ,
ସତେ କହୁ।
ହଇ ହଇ।
ହଁ, ଆର୍ ସମ୍ବଲପୁରିଆ ନାଗିନ୍ଦା ମୋର ଜୁଆ ସାଙ୍ଗେ ନାଚିବି ଆର୍ ମୋର ବେଟି ଦେଖୁছে ଖିଚଡ଼ା କରୁଛି। ହଁ,
ଏନେ କାମ କରିକି ଆଇছি ଏନେ।
ମୋର ଜୁଆ କେନ୍ତା ନାଚି।
ନାଚିକି ବି ଆଇଛ, ଖାଲି କାମ କରି ଆଇଛ କେଁ? ଜୋର ସେ ଗାଅ ଟିକେ, ନି ଶୁନା ପାର, ନି ଶୁନା ପାର ଗୋ, ଜୋର କରି ଗାଅ।
ଟିକେ ଗା ତ। ଏ ଟିକେ ଖଖି ଧରି ଯାଇଛେ ନା ବୋଲି ନେଇ ଯାଉଛି।
ଓହୋ।
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ସେ ହାଣ୍ଡିଆ ବନୁଛେ, ମାନେ କୁସ୍ନା ଯେନ୍ଟାକି କୁହାଯିସି। ଆଉ କୁସ୍ନାକେ କେହି ନି ପଚରାଲେ, କାଏଁଯେ ଥଣ୍ଡା ମାସ ଥିଲା। ଗରମି ମାସ ଥିତା, ଗରମ ମାସ ଥିତା ନା ଖରା ମାସ ହେଲେ ଇ ହାଣ୍ଡିଆ କିନି ସରିଯାଇତା, ପୁରା ଖତମ୍ ହେଇଯାଇତା। ତ ଥଣ୍ଡା ମାସେ ହେତେ କେହି ନି ପିଅନ୍ତ ବୋଲେ ବଚିଗଲା।
ଗାନା ଗାଇଦେବି ଏଖାନି ଗୋ।
ହଇ, ଗାଅ। ଆଉ କେତେବେଲେ ଗାଅ? ଭାଗମୁ ବେଲେ।
ଏ ବୁଆ ମୋର ଆମର ଫଟୋ ଉଠେଇ ଦେଲ କି ଗୋ?
ଆମେ ଭାଗମୁ ବେଲେ ଗାଇବ, ନାଚବ କେଁ? ଲାଇନ୍ ଆଇବା ବେଲେ ନା? ହଁ,
ଆମର ଫଟୋ ଉଠେଇ ଦେଲ ନାଇଁ?
ଉଠେଇଛନ୍ ତ ଆଉ।
ଉଠେଇ ଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆମର୍ ଖାନା ପିନା ଚାଲୁ ହେଇଗଲାନ। ଆଉ ଏଇଟା ଟାଇମ୍ ହେଇଥିଲାନ 3:30ରୁ ଉପରେ ହେଇଥିଲାନ। ତ ଏଇଟା ପାଏସ୍ କରା ହେଇଥିଲା, ଦାଏଲ୍, ଖଟା ଆଉ ମଟନ୍, ଚିକେନ୍। ଚିକେନ୍ଟା ତ ମୁଇଁ ରାନ୍ଧଲି ଦେଶୀ ବାଲା। ତ ଖାଇ ପିଇ ସାରିଲୁ, ଏଇଟା ଆମେ ପଲାବାର୍ ଲାଗି ବାହାରି ଗଲୁନ। ଦେଖୁନ୍, ଟେମ୍ପୁ ପୁରା ରେଡ଼ି ଅଛି। ଆଉ ଟେମ୍ପୁ ବାଲାକେ 5 ବଜେ ରିଜର୍ଭରେ ଯିବାର ଥିଲା। ତ ଟାଇମ୍ ହେଇଥିଲା ନା ଏଇଟା 4:30। ତ ନଚା ଡେଗା ବି ନି ଦେଖି ପାରିଲୁ କି ଆମେ ବି ନିଜେ କରି ନି ପାରିଲୁ, କାହିଁକି ଲାଇନ୍ ପଲେଇଥିଲା।
ବାଏ ବାଏ। ଚାଲ ଗୋ ପତ୍ର। ପୁରା ଖରା ଆସିଛି।
ତ ଫ୍ରେଣ୍ଡସ୍, ଆମେ ତ ପଲେଇ ଆସିଲୁ, ନଚା ଡେଗା ଦେଖି ନି ପାରିଲୁ କି ନିଜେ ବି କରି ନି ପାରିଲୁ, କାହିଁକି ଲାଇନ୍ ପଲେଇଥିଲା ସକାଲୁ। ତାକର୍ ଆଡ଼େ ସେଇଦିନ ହିଁ ଲାଇନ୍ ପଲାବାର୍ ଥିଲା। ଲାଇନ୍ ଥିତା ହେଲେ ନା ବହୁତ ମଜା ହେଇତା ନାଚି କାଞ୍ଜେ। ଆଉ ଏନ୍ତା ନାଚ୍ ଆମକେ ନେଇ ଆସେ, ସାଏଲୋ ନାଚ୍। ତ ଆମକେ ଦେଖି କାଞ୍ଜେ ବି ବହୁତ ମଜା ଲାଗ୍ସି ଆଉ ନାଚିକି ବି ମନ୍ କର୍ସି, ଲେକିନ୍ ଆମେ ନି ଜାନୁ। ତ ଏଇଟା ମୁଇଁ ଭିଡ଼ିଓ ମାଗିଥିଲି ଟିକେ, ତ ପଠେଇ ଦେଇଥିଲେ ଏଇଟା। ତ ଦେଖୁନ୍ ଆପଣମାନେ, ସାଏଲୋ ନାଚ୍ କେନ୍ତା ନାଚୁଛନ୍ ଯେ। ଅନ୍ଧାର ଅନ୍ଧାର ତ ଦେଖାଯାଉଛେ, ଲାଇଟ୍ ବି ଭଲସେ ନିନ, ତ ଅନ୍ଧାର ଅନ୍ଧାରରେ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯିବା। ଫିର୍ ବି ଆପଣମାନେ ଦେଖିଦଉନ୍। ଆଉ କାଣା କି ହଁ, ମ୍ୟୁଜିକ୍ ବି ବାଜତା ହେଲେ କିନି ଟିକେ ଭଲ୍ ଲାଗତା। ମ୍ୟୁଜିକ୍ ବି ଆଉ ବନ୍ଦ କରିକି ପଡ଼ବା, ମ୍ୟୁଜିକ୍ ବାଜତା ହେଲେ ଭଲ୍ ଲାଗତା। କାଁ କର୍ମା, କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା। କପିରାଇଟ୍ ମତେ ଦରକାର ନାଇନ ବାବା, ମୋର୍ ଚ୍ୟାନେଲ୍କେ ମୁଇଁ ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛେଁ। ତ ଏଇନା ମୁଇଁ ମ୍ୟୁଜିକ୍ ଅଫ୍ କରିଦେଇଛେଁ, ଆଉ ଆପଣମାନେ ହେନ୍ତା ହିଁ ଦେଖିନଉତ୍।